Hello friends, welcome to my channel. You are watching PK Knowledge. ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆଉ ଗୋଟେ ଭ୍ୟାକେନ୍ସି ଉପରେ ଡିସ୍କସ୍ କରିବା। ଭ୍ୟାକେନ୍ସି ହେଉଛି ହାଇକୋର୍ଟ ଅଫ୍ ଓଡ଼ିଶା, କଟକ, ଯେଉଁଥିରେ କି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 3/2023। ତାହେଲେ ୟାର ରିକ୍ରୁଟମେଣ୍ଟ ଆପଣଙ୍କର ଆସିଛି ଅଫିସ୍ ପିଅନ୍ ପାଇଁ ଏବଂ କ୍ଲାସ୍ IV employee ଏବଂ ମାଡ଼ି ପାଇଁ। ଯେଉଁମାନେ ବି ଦେଖୁଛନ୍ତି, ଯଦି ଆପଣମାନେ ବି ଇଣ୍ଟରେଷ୍ଟ ନାହାନ୍ତି ଆପ୍ଲାଏ କରିବା ପାଇଁ, ଆପଣଙ୍କର ଆଖପାଖରେ କିମ୍ବା ଆପଣଙ୍କର ସାଙ୍ଗସାଥି ଯେଉଁମାନେ ମାନେ କ'ଣ ଓଡ଼ିଶା ବାହାରକୁ ଯାଉଛନ୍ତି କାମ କରିବା ପାଇଁ, କିନ୍ତୁ ଏଇଟ୍ କ୍ଲାସ୍, ନାଇନ୍ଥ କ୍ଲାସ୍ ପଢ଼ି ସାରିଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ମୌକା ଗୋଟେ। ତେଣୁ ତାଙ୍କୁ ଇନଫର୍ମ କରନ୍ତୁ, ସେମାନେ ଏଇ ଫର୍ମ ଫିଲ୍ଅପ୍ କରନ୍ତୁ, କାହିଁକିନା ହ୍ୟୁଜ୍ ନମ୍ବର ଅଫ୍ ଭ୍ୟାକେନ୍ସି ଅଛି। ତାହେଲେ ଦେଖନ୍ତୁ, ଫାଷ୍ଟ କ'ଣ ଲେଖା ହେଇଛି? Online applications are invited from the eligible candidates from 17 April 2023 to 1st May 2023 for recruitment to the post of orderly and office peon class IV and Madi in Group D cadre in courts establishment. ତାହେଲେ ଆପଣଙ୍କର ହାଇକୋର୍ଟ ଅଫ୍ ଓଡ଼ିଶାରେ office peon, class IV employee ଆଉ ମାଡ଼ି ପାଇଁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଗ୍ରୁପ୍ ଡି ଅଣ୍ଡରରେ ଯାଉଛି। ଓକେ, ତାହେଲେ ଦେଖନ୍ତୁ, ୟାର term and conditions of appointment କ'ଣ ଅଛି। All appointments by way of direct recruitment at the entry level to Group D cadre shall be on contractual basis for a period of 2 years from the date of initial joining. ତାହେଲେ ଆପଣଙ୍କର ଏଗୁଡ଼ା ଗ୍ରୁପ୍ ଡି କ୍ୟାଡରରେ ଯାଉଛି ଆଉ ଜଏନିଂ ପରେ 2 ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ୍ ରହିବ। Okay, next, after satisfactory completion of such period of 2 years on contractual basis, the incumbents shall be absorbed in the permanent establishment of the court. ତାହେଲେ 2 ବର୍ଷ ପରେ ତାଙ୍କୁ ପରମାନେଣ୍ଟ ଭାବରେ ନିଯୁକ୍ତି ଦିଆଯିବ, 2 ବର୍ଷର ସର୍ଭିସ୍ କମ୍ପ୍ଲିଟ୍ ହେଲା ପରେ। ତାପରେ ନେକ୍ସଟ କ'ଣ ଲେଖା ହେଇଛି? If any Mulia engaged in the establishment of the court on daily wages basis or any person engaged for household work on the coterminous basis with the Chief Justice or any judge participant in the process of direct recruitment for a Group D cadre and found selected for appointment, the period of his or her service already rendered as such shall be taken into consideration while reckoning the period of 2 years contractual appointment. ତାହେଲେ ଏମିତି ବି ଅଛନ୍ତି ଯେଉଁମାନେ ଅଲରେଡ଼ି ଡେଲି ୱେଜେସ୍ ବେସିସ୍ରେ ଆମ ହାଇକୋର୍ଟ ଅଫ୍ ଓଡ଼ିଶାରେ କାମ କରୁଛନ୍ତି। ସେମାନେ ଯଦି ଜବ୍ ପାଇଲେ, ତାଙ୍କର 2 ବର୍ଷ ପ୍ରୋବେସନ୍ ପିରିୟଡ଼ଟା ତାଙ୍କ ପାଇଁ ଲେସ୍ ହେଇଯିବ। ମାନେ 2 ବର୍ଷ ପ୍ରୋବେସନ୍ ପିରିୟଡ଼ ନ ରହିକି ଡାଇରେକ୍ଟ ସେମାନେ ରେଗୁଲାର ଆପଏଣ୍ଟମେଣ୍ଟ ପାଇବେ। ଓକେ, ନେକ୍ସଟ ଥାର୍ଡ଼ କଣ୍ଡିସନ୍ କ'ଣ ରହିଲା? Very important. Such appointments on contractual basis may be extended for a further period of 2 years in case the performance of the candidate is not satisfactory in the opinion of the appointing authority. ତାହେଲେ ଆପଏଣ୍ଟିଂ ଅଥରିଟିଙ୍କ ଦ୍ୱାରା ଯଦି ଆପଣଙ୍କ 2 ବର୍ଷ ସର୍ଭିସର ଆପଣଙ୍କୁ ସାଟିସ୍ଫ୍ୟାକ୍ଟୋରି ନ ଦିଆହେଲା ପରଫର୍ମାନ୍ସ, ତାହେଲେ ସିଏ ଆଉ 2 ବର୍ଷ ଏକ୍ସଟେଣ୍ଡ କରିବେ ପ୍ରୋବେସନ୍ ପିରିୟଡ଼କୁ। Next, if during the period of contractual appointment the work or conduct of the candidate is found unsatisfactory in the opinion of the appointing authority, his or her service may be terminated at any point. ତାହେଲେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ସମୟରେ ଯଦି ସିଏ ଅନସାଟିସ୍ଫ୍ୟାକ୍ଟୋରି ବିହେଭ୍ କଲେ ତାଙ୍କ ଜବ୍ରେ, ଦେନ୍ ତାଙ୍କୁ ଟର୍ମିନେଟ୍ କରିଦେବାର ମଧ୍ୟ ସମ୍ଭାବନା ରହିଛି। ତାହେଲେ ଯିବା ଭ୍ୟାକେନ୍ସି ପୋଜିସନ୍, ସବୁଠାରୁ ଇମ୍ପୋର୍ଟାଣ୍ଟ। ଗୁଡ଼ାଏ ଭ୍ୟାକେନ୍ସି ଆସିଛି ଗ୍ରୁପ୍ ଡିରେ ମଧ୍ୟ। ତାହେଲେ vacancy position orderly and office peon, total vacancy ଅଛି 34, ଯେଉଁଥିରେ ମେନ୍ ଗୋଟେ, ଓମେନ୍ ଗୋଟେ, ଅନରିଜର୍ଭର। ଓକେ, ନେକ୍ସଟ ଆସିଲା ଏସ୍ଟିର ମେନ୍ 15, 8 ଓମେନ୍। ଏସ୍ସିର ମେନ୍ 6, ଓମେନ୍ 3। ଓକେ, ନେକ୍ସଟ ଚାଲନ୍ତୁ class IV employee. Class IV ଏମ୍ପ୍ଲୟିରେ total vacancy ଅଛି 44। ଆପଣଙ୍କର ମେନ୍ ଅନରିଜର୍ଭ ମେନ୍ ହେଉଛି 15, ଅନରିଜର୍ଭ ଓମେନ୍ 7। ଏସ୍ଇବିସିରେ 3 ମେନ୍, 2 ଓମେନ୍। ST 7 main, 3 women. ତାପରେ ଆପଣଙ୍କର ଏସ୍ସିରେ 5 ମେନ୍, 2 ଓମେନ୍। ନେକ୍ସଟ ଦେଖନ୍ତୁ ମାଡ଼ି। ମାଡ଼ିର ଟୋଟାଲ୍ ଭ୍ୟାକେନ୍ସି ଅଛି 10, ଯେଉଁଥିରେ ଅନରିଜର୍ଭ ଗୋଟେ ମେନ୍ ପାଇଁ, ମେନ୍ ଓମେନ୍ ମେନ୍ ପାଇଁ ଗୋଟେ, ଏସ୍ଇବିସିରେ ଗୋଟେ ଓମେନ୍, ଗୋଟେ ମେନ୍। ଓକେ, ନେକ୍ସଟ ST ତିନିଟା ମେନ୍, ଗୋଟେ ହେଉଛି ଓମେନ୍। ଏସ୍ସିରେ ଦୁଇଟି ମେନ୍, ଗୋଟେ ହେଉଛି ଓମେନ୍। ତାହେଲେ ଟୋଟାଲ୍ ଯଦି ଦେଖିବେ, ଆପଣଙ୍କର 88 ଭ୍ୟାକେନ୍ସି ଅଛି। ଅନରିଜର୍ଭରେ ଟୋଟାଲ୍ 17ଟି ମେନ୍, 8ଟି ଓମେନ୍। ଏସ୍ଇବିସିରେ ଚାରିଟି ମେନ୍, ତିନୋଟି ଓମେନ୍। ଏସ୍ଟିରେ 25ଟି ମେନ୍, 22ଟି ଓମେନ୍। ଏସ୍ସିରେ 13ଟି ମେନ୍, 6ଟି ଓମେନ୍। ତାହେଲେ ଏତିକି ନମ୍ବର ଅଫ୍ ଆପଣଙ୍କର ଭ୍ୟାକେନ୍ସି ଅଛି। ନେକ୍ସଟ ନୋଟ୍ରେ କ'ଣ ଲେଖା ହେଇଛି, ଚାଲନ୍ତୁ ପଢ଼ିବା।
A candidate can apply for only one category of post. ତାହେଲେ ଗୋଟେ କ୍ୟାଣ୍ଡିଡେଟ୍ ତିନୋଟିରୁ ଯେଉଁଟା ତାଙ୍କର ପସନ୍ଦ, ସେ ସେଇଟା ହିଁ ଆପ୍ଲାଏ କରିପାରିବେ। Therefore, before submission of online application, he or she is to ensure himself or herself that he or she is going to submit his or application for the post of most suitable to him or her as per his her own choice. ତାହେଲେ ତାଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗୁଛି, ଯେ ଆପ୍ଲିକାଣ୍ଟ ଯେଉଁଟା ସିଏ ଭାବିବେ କି ସେ ବେଟର୍ ଭାବରେ କାମ କରିପାରିବେ, ସେଇଟା ସିଏ ଆପ୍ଲାଏ କରିବେ। ପରେ ଆଉ କିଛି ଚେଞ୍ଜେସ୍ ହେଇପାରିବ ନାହିଁ। ତାପରେ ମଧ୍ୟ ଲେଖି ଦିଆହେଇଛି, any request for change in this regard once application is submitted is no way to be entertained. Okay, next, very important. In case of non availability of eligible or suitable women candidates belonging to respective category, the unfilled vacancies of that category shall be filled off by eligible suitable male candidates. ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ସର ସେତିକି କ୍ୟାଣ୍ଡିଡେଟ୍ ନ ମିଳୁଛନ୍ତି ତାଙ୍କୁ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ସ, ତାହେଲେ ସେ ଜବ୍ ସବୁ କିମ୍ବା ସେ ପୋଷ୍ଟ ସବୁ ମେଲ୍ କ୍ୟାଣ୍ଡିଡେଟ୍ସକୁ ଦିଆଯିବ। Exchange of reservation between SC and ST will not be considered. ଯଦି ST ପିଲା ମିଳୁନାହାନ୍ତି, SCକୁ ଦିଆଯିବ କିମ୍ବା SC ପିଲା ମିଳୁନାହାନ୍ତି, STକୁ ଦିଆଯିବ, ସେମିତି ହେଇପାରିବ ନାହିଁ। Next, the number of vacancies to be filled up on the basis of this recruitment is subject to change by the court without any notice. ତାହେଲେ କୋର୍ଟ ୱିଥାଉଟ୍ ଏନି ନୋଟିସ୍ ୟାକୁ ଭ୍ୟାକେନ୍ସିଜ୍କୁ ବଢ଼ାଇପାରେ, କମେଇପାରେ କିମ୍ବା ଆଡ଼ଭର୍ଟାଇଜମେଣ୍ଟକୁ କ୍ୟାନସେଲ୍ ମଧ୍ୟ କରିପାରେ। ନେକ୍ସଟ ଚାଲନ୍ତୁ ଯିବା, ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ଦେଖିବା। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଦରମା କେତେ? ତାହେଲେ pay and allowances. During the period of contractual appointment, the incumbent shall draw monthly remuneration at the rates prescribed below. ତାହେଲେ ତାଙ୍କର ପେ ବ୍ୟାଣ୍ଡ ଗ୍ରୁପ୍ ଡିର ରହୁଛି 4750ରୁ 14,680, ଗ୍ରେଡ଼୍ ପେ ରହୁଛି 1700। ଏଇଟା ଆପଣଙ୍କର ଗ୍ରୁପ୍ ଡିର ପେ ସ୍କେଲ୍, ଯେଉଁଟାକି ସିକ୍ସଥ ପେ ଅନୁସାରେ ଅଛି, ସେଭେନ୍ଥ ପେ ଅନୁସାରେ ଆଉ ଟିକେ ବଢ଼ିବ। ନେକ୍ସଟ, ଫାର୍ଷ୍ଟ ଇୟର୍ ତାହେଲେ ତାଙ୍କୁ ଦିଆଯାଉଛି 12,100 ଟଙ୍କା ମନ୍ଥଲି, ସେକେଣ୍ଡ ଇୟର୍ 12,700, ଥାର୍ଡ଼ ଇୟର୍ 13,300, fourth year 14,400। Okay, ORSP rules 2017 ଅନୁସାରେ। ଓକେ, ନେକ୍ସଟ କ'ଣ ଲେଖା ହେଇଛି? Subject to satisfactory performance, the remuneration of contractual employees shall be enhanced as per slabs prescribed above on completion of each one year of service. ତାହେଲେ ଗୋଟେ ଇୟର ସାଟିସ୍ଫ୍ୟାକ୍ଟୋରୀ ସର୍ଭିସ୍ ପରେ ନେକ୍ସଟ ଇୟର୍ ଯେତିକି ବଢ଼ିଆ ଦରମା ସେ ପାଇବେ। The contractual employee shall not be entitled to DA, HRA and other allowances. ତାହେଲେ ଏଇ ପିରିୟଡ଼ରେ ତାଙ୍କୁ DA ଆଉ HRA ମିଳିବ ନାହିଁ। ଓକେ, DA କହିଲେ ଡିଅରନେସ୍ ଆଲାଉନ୍ସ ଆଉ HRA କହିଲେ ହାଉସ୍ ରେଣ୍ଟ ଆଲାଉନ୍ସେସ୍। ଓକେ, ତାପରେ ଭେରି ଇମ୍ପୋର୍ଟାଣ୍ଟ ଏଜ୍ ମଧ୍ୟ, କାହିଁକିନା ଏଜ୍ କେତେ ରହୁଛି, ଏଜ୍ ଗୋଟେ ଫ୍ୟାକ୍ଟର, କାହିଁକିନା ବହୁତ ଜଣ ଆପ୍ଲାଏ କରିପାରିବେନି ଯଦି କମ୍ ଏଜ୍ ରହିଲା। ତାହେଲେ ଦେଖିବା ଚାଲନ୍ତୁ କେତେ ଏଜ୍ ଅଛି। A candidate must be above 21 years and below 35 years on the date of publication of this advertisement. ତାହେଲେ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଡେଟ୍ରେ ଆସିଛି, ସେତିକି ଦିନ ଭିତରେ ସିଏ 35 ଇୟର୍ସ ତଳେ ହେଇଥିବେ। କିନ୍ତୁ ଯେଉଁମାନେ ST, SC, SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ ହେଇଥିବେ, ତାଙ୍କୁ 10 ବର୍ଷର, ସରି, 5 ବର୍ଷର ରିଲାକ୍ସେସନ୍ ଅଛି। ଓକେ, ତାମାନେ ଯେଉଁମାନେ ST, SC, SEBC ଆଉ women candidate up to 40 years ଯଦି ତାଙ୍କର ଏଜ୍ ଅଛି, ସେ ପକାଇ ପାରିବେ। ଆଉ ଯେଉଁମାନେ PWD candidate, ତାଙ୍କ ପାଇଁ 10 ବର୍ଷର ଅଛି। ତାହେଲେ ତାଙ୍କର 45 ଇୟର୍ସ ପର୍ଯ୍ୟନ୍ତ ଥିଲେ ବି ସେ ମଧ୍ୟ ପକାଇ ପାରିବେ। ଓକେ, ଆଉ ଯେଉଁମାନେ ST, SC ଆଉ SEBC ବି ହେଇଥିବେ ଆଉ PWD ବି ହେଇଥିବେ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବି ହେଇଥିବେ, ତାହେଲେ ତାଙ୍କ ପାଇଁ 15 ବର୍ଷର ରିଲାକ୍ସେସନ୍ ଅଛି। କାହିଁକିନା 10 ବର୍ଷ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଆଉ 5 ବର୍ଷ ନିଜ କାଟେଗୋରୀ ପାଇଁ, ତାହେଲେ 15 ବର୍ଷର ତାଙ୍କ ପାଇଁ ରିଲାକ୍ସେସନ୍ ରହିଛି। ଓକେ, ନେକ୍ସଟ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ଦେଖିବା। ଭେରି ଇମ୍ପୋର୍ଟାଣ୍ଟ କ'ଣ? ଏଜୁକେସନାଲ୍ କ୍ୱାଲିଫିକେସନ୍। ତାହେଲେ ସେ କ'ଣ ପଢ଼ିଥିବା ଦରକାର? ତାହେଲେ ଅର୍ଡ଼ରଲି ଆଣ୍ଡ ଅଫିସ୍ ପିଅନ୍ ପାଇଁ should have passed class 8. He or she should have adequate knowledge and skill in cooking. ତାହେଲେ ସେ ରୋଷେଇ ଜାଣିଥିବେ, କ୍ଲିନିଂ, ସଫାସୁତୁରା କରିବା ଜାଣିଥିବେ, ହାଉସ୍ କିପିଂ, ହାଉସ୍ କିପିଂ କହିଲେ ଆପଣ ଜାଣିଥିବେ, ଘରର ଯାହା ବି କାମ ତାକୁ ମାନେ ଠିକ୍ସେ କରିପାରୁଥିବେ, and other house hold works. ତାହେଲେ ଘରେ ଯାହା ବି କାମ ହୁଏ, ଘରୋଇ କାମ ସବୁ ସେ ଜାଣିଥିବେ। He or she must be willing to work even during odd hours. ତାହେଲେ ୱାର୍କିଂ ଆୱାର ବ୍ୟତୀତ ଅଡ଼୍ ଟାଇମ୍ରେ, ଯେଉଁଟା ଅଫିସିଆଲ୍ ଟାଇମ୍ ବେୟଣ୍ଡ, ସେଇ ସମୟରେ ମଧ୍ୟ ସେ କାମ କରିପାରିବା ଦରକାର। Next, class IV employee should have passed class 8. He or she should have adequate knowledge and skill in cooking, cleaning, housekeeping and other household works.
ତାହେଲେ ସେମ୍, ଦୁଇଟାର କ୍ୱାଲିଫିକେସନ୍ ସେମ୍ ରହିଛି। ଯେଉଁଟା ଅଧିକ ପୋଷ୍ଟ ଥିବ ସେଇଟା ବେଶୀ, ସେଇଟା ଆପ୍ଲାଏ କଲେ ବେଟର୍ ହେବ ମୋ ଜାଣିବାରେ, ଦୁଇଟା ଯେହେତୁ ସେମ୍ କ୍ୱାଲିଫିକେସନ୍ ରହିଛି। ନେକ୍ସଟ ରହିଛି ମାଳି। Should have passed 8 class 8. He or she should have adequate practical knowledge and skill in gardening. ତାହେଲେ ସେ ଗାର୍ଡେନିଂ ଜାଣିଥିବେ। ତାହେଲେ ଏଇଟା ପାଇଁ ସ୍କିଲ୍ ଦରକାର। ଯେଉଁମାନେ ଗାର୍ଡେନିଂ ଭାବରେ କାମ କରୁଛନ୍ତି କୌଣସି ପ୍ରାଇଭେଟ୍ ସଂସ୍ଥାରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। A gardener shall be trained person. ତାହେଲେ ସେ ଟ୍ରେନିଂ ନେଇଥିବା ଦରକାର, who has either undergone any special training in gardening or who has got experience in gardening for a period of last 3 years, either in government or private nursery or farm. ତାହେଲେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ରେ 3 ବର୍ଷ ଧରିକି ସେ ମାଳି କାମ କରି ଶିଖିଥିବା ଦରକାର କିମ୍ବା ସ୍ପେଶାଲ୍ ଟ୍ରେନିଂ ନେଇଥିବା ଦରକାର। ତାହେଲେ ଏଇ ଯେଉଁ ଫର୍ମ ପକାଇବେ, ତାହେଲେ ଏକ୍ଜାମିନେସନ୍ ଫି କେତେ? A candidate is required to pay a non-refundable and non-adjustable fee of Rs 300 only through online mode by using debit card, credit card and net banking. ତାହେଲେ ଆପଣ ଯେଉଁମାନେ ବି ଫର୍ମ ପକାଇବେ, ସେମାନଙ୍କ ପାଇଁ ₹300 ରହିଛି ଆପ୍ଲିକେସନ୍ ଫର୍ମ, ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ସ ତାଙ୍କ ପାଇଁ। Candidates belonging to SC, ST and person with disabilities are exempt from payment of examination fee. ତାହେଲେ ଯେଉଁମାନେ ST, SC candidate, ତାଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଅଛି। ଆପଣମାନେ ଫ୍ରି ଅଫ୍ କଷ୍ଟ ଫର୍ମକୁ ଫିଲ୍ଅପ୍ କରିପାରିପାରିବେ। ନେକ୍ସଟ ଭେରି ଇମ୍ପୋର୍ଟାଣ୍ଟ କ'ଣ ନା ସ୍କିମ୍ ଅଫ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। ତାହେଲେ ଏକ୍ଜାମିନେସନ୍ କେମିତି ହେବ ଦେଖନ୍ତୁ। ତାହେଲେ ଫାଷ୍ଟ ପଢ଼ିବା। At the first instance, the application and accompanying documents of the applicants applying for the aforesaid post shall be scrutinized and list of eligible candidates possessing the required qualification shall be prepared. The first documents ତାଙ୍କର ଭେରିଫାଇ ହେବ। ଓକେ, ନେକ୍ସଟ, ଏଇ ଯେଉଁ ପୋଷ୍ଟ, ଏଇଟା ତିନୋଟି ଷ୍ଟେଜ୍ରେ ହେଇପାରିବ: first stage, second stage, third stage. ତାହେଲେ ଯେଉଁମାନେ ବି କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ତାଙ୍କୁ ତିନୋଟି ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଫାଷ୍ଟ ହେଉଛି ପ୍ରିଲିମିନାରୀ ଟେଷ୍ଟ କିମ୍ବା ପ୍ରାଥମିକ ପରୀକ୍ଷା, ଯେଉଁଥିରେ 25 ମାର୍କର ଆପଣ ରହିବ। ଏଇଟା ଖାଲି ପାସ୍ କରିବାର ଅଛି ତାଙ୍କୁ। ଓକେ, କେତେ ମାର୍କ ପାସ୍ ଅଛି ଚାଲନ୍ତୁ ପରେ ଦେଖିବା। ତାପରେ second stage, written test. Written ଟେଷ୍ଟରେ କ'ଣ ଆପଣ କ୍ୱେଶ୍ଚନ୍ ଦିଆହେଇଥିବ, ଆପଣ ଲେଖିବେ କିଛି ପାରାଗ୍ରାଫ କିମ୍ବା କ'ଣ ଦେବେ, ଦେଖିବା ଆଗକୁ କ'ଣ ଅଛି। ସେଥିରେ ମିଳିବ ଫୁଲ୍ ମାର୍କ ଥିବ 50 ମାର୍କ। ଥାର୍ଡ଼ ଷ୍ଟେଜ୍ ହେଉଛି ଭାଇବା, ଯେଉଁଥିରେ କି ମୌଖିକ ପରୀକ୍ଷା। ମୌଖିକ ପରୀକ୍ଷା ରହୁଛି ଆପଣଙ୍କର 25 ମାର୍କ। ତାହେଲେ ଦେଖନ୍ତୁ ପ୍ରିଲିମ୍ସରେ କ'ଣ ଅଛି। ତାହେଲେ ପ୍ରାଥମିକ ପରୀକ୍ଷାରେ the eligible candidate shall be called upon for preliminary test. ତାହେଲେ ଯେଉଁମାନଙ୍କର ଡକ୍ୟୁମେଣ୍ଟ ଠିକ୍ ଥିବ କିମ୍ବା ଏଲିଜିବୁଲ୍ ଭାବରେ ବିବେଚିତ ହେବେ, ତାଙ୍କୁ ପ୍ରିଲିମ୍ସ ପାଇଁ ଡକା ହେବ। As discipline and politeness and obedience are the basic qualities required for a Group D employee. ତାହେଲେ ସେ ଡିସିପ୍ଲିନ୍ ହେଇଥିବେ, ମାନେ ଶାନ୍ତ ହେଇଥିବେ, ସରଳ ହେଇଥିବେ ଏବଂ ଓବିଡ଼ିଏଣ୍ଟ ହେଇଥିବେ। The committee or committee shall interact with the candidates for a preliminary assessment of their suitability of the post. ତାହେଲେ ଫାଷ୍ଟ ଯେଉଁମାନେ ବି କମିଟି ଥିବେ, ସେ ତାଙ୍କ ସହିତ ଇଣ୍ଟରାକ୍ଟ କରିବେ। ଯେଉଁମାନଙ୍କ ପାଖରେ ଏଇସବୁ ଗୁଣ ଅଛି, ତାଙ୍କୁ ଚୁଜ୍ କରିବେ। ତାପରେ ଏମିତି ବି ହେବ ନା କ୍ଲାସ୍ 8 ମାଗିଛି, କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ବୋଲି ଯେଉଁମାନେ ହାୟର କ୍ୱାଲିଫିକେସନ୍ ଥିବେ, 10th pass ଥିବେ, ସେମାନେ ମଧ୍ୟ ପକାଇବେ କି +2 ପାସ୍ ଥିବ ସେ ପକାଇବ। ତାହେଲେ ସେଇ କେସ୍ରେ ନା ତାଙ୍କୁ କିଛି ଅଗ୍ରାଧିକାର ଦିଆଯିବ ନାହିଁ। ଯେଉଁମାନେ କ୍ଲାସ୍ 8 ପାସ୍ କରିଛନ୍ତି, ସେଇଟା ହିଁ ଦେଖାଯିବ। ସେ କେତେ ପଢ଼ିଛନ୍ତି ସେଥିରେ କିଛି ପ୍ରଭାବ ପଡ଼ିବ ନାହିଁ। Educational qualification higher than the prescribed qualification shall not be given extra weightage. ତାହେଲେ ଯଦି କିଏ ଅଧିକ ପାଠ ପଢ଼ିକି ଆସିଛନ୍ତି, ତାଙ୍କୁ ମୌକା ଦିବ, ତାଙ୍କୁ ପ୍ରାଥମିକତା ଦିଆଯିବ, ସେମିତି କିଛି ନାହିଁ। ତାହେଲେ ୱେଟେଜ୍ କାହାକୁ ଦିଆଯିବ? Weightage shall be given to special skill or experience in the field of cooking, ଯିଏ କୁକିଂରେ ଏକ୍ସପର୍ଟ ଥିବେ, house keeping, plumbing, electrical, electronics mechanism, ତାପରେ ଆପଣଙ୍କ driving, lift operation, generator operation, computer operation, sweeping, gardening, ଏଇସବୁ ଜାଣିଥିବେ। ଝାଡ଼ୁ କରିବା କିମ୍ବା ଗାର୍ଡ଼େନିଂ କରିବା, କମ୍ପ୍ୟୁଟର ଟିକେ ଜାଣିଥିବେ, ଜେନେରେଟର ଯେଉଁ ଆପଣଙ୍କର କରେଣ୍ଟ କଲେ ଜେନେରେଟର ସେ ଚଲେଇ ପାରୁଥିବେ, ଲିଫ୍ଟ ଅପରେସନ୍ ଯେଉଁ ଆମର ଲିଫ୍ଟ ଲାଗିଛି ତାକୁ କେମିତି ଅପରେଟ୍ କରାହେବ ଜାଣିଥିବେ, ଡ୍ରାଇଭିଂ ଜାଣିଥିବେ, ଇଲେକ୍ଟ୍ରିସିଟି ବିଷୟରେ ଟିକେ ଜାଣିଥିବେ, ଓକେ, ପ୍ଲମ୍ବର କାମ ଟିକେ ଜାଣିଥିବେ, ହାଉସ୍ କିପିଂ ଜାଣିଥିବେ, ତାଙ୍କୁ ପ୍ରାୟୋରିଟି ଦେବେ। ନେକ୍ସଟ, ତାହେଲେ ଯେଉଁ ପ୍ରିଲିମ୍ସ ଏକ୍ଜାମ୍ ହେବ, ସେଥିରେ କେତେ ମାର୍କ ଦିଆଯିବ, କେମିତି ଦିଆଯିବ? A candidate shall secure not less than 12 marks in the preliminary test to qualify the second stage for the test, subject to his or position in the merit list. ତାହେଲେ ଫାଷ୍ଟ ଯେଉଁ ଏଇ ଟେଷ୍ଟରେ ତାଙ୍କୁ ମିନିମମ୍ 12 ପଏଣ୍ଟ, ସରି, 12 ମାର୍କ ରଖିବାର ଅଛି। ଓକେ, 12 ମାର୍କ ରଖିଲେ ତାଙ୍କୁ ଦ୍ୱିତୀୟ ଯେଉଁ ସୋପାନ, ଦ୍ୱିତୀୟ ଏକ୍ଜାମ୍ ତାଙ୍କୁ ଦେବା ପାଇଁ ମୌକା ଦିଆଯିବ। ଓକେ, ନେକ୍ସଟ, ତାହେଲେ ପ୍ରିଲିମିନାରୀ ଟେଷ୍ଟଟା ଓନ୍ଲି କ୍ୱାଲିଫାଇଂ, ଏମିତି ନାହିଁ କି ଯେଉଁମାନେ ବେଶୀ କମ୍ର କିଛି ନାହିଁ, ଖାଲି ପାସ୍ କରିଗଲେ ହେଲା।
Prelims test is only qualifying in nature. ତାହେଲେ ଏଇଟା only qualifying, and marks obtained in this test shall not be taken into consideration for preparation of the final select list. ତାହେଲେ ଯେଉଁ ଆପଣଙ୍କର ଫାଇନାଲ୍ ସିଲେକ୍ଟ ଲିଷ୍ଟ ହେବ, ସେଇଟା ଷ୍ଟେଜ୍ ଟୁ ଆଉ ଥ୍ରୀ, ଷ୍ଟେଜ୍ ଟୁ ଆଉ ଷ୍ଟେଜ୍ ଥ୍ରୀ, ଏଇ ଦୁଇଟାର ମାର୍କକୁ ନେଇକି ହେବ। ଯାହାର ହାଏଷ୍ଟ ମାର୍କ ଥିବ, ସେମାନେ ଚାକିରି ପାଇବେ। Stage one only qualifying. Committee ଆପଣମାନଙ୍କୁ ସ୍କ୍ରୁଟିନାଇଜ୍ କରିବେ, ସେଇ ଅନୁସାରେ ଆପଣ ମାର୍କ ପାଇବେ। ନେକ୍ସଟ ରିଟେନ୍ ଟେଷ୍ଟ କ'ଣ ଅଛି ଯେଉଁ 50 ମାର୍କର stage? Next, written test. Candidate secured, sorry, candidates having scored 12 marks or more in the preliminary test, subject to maximum of 20 times of the total post advertised for each category, shall be called for second stage test. ତାହେଲେ ଯେତିକି ପୋଷ୍ଟ ଆପଣଙ୍କର ଫାଙ୍କା ଅଛି, ସପୋଜ୍ ଜେନେରାଲରେ ଆଠଟା ଅଛି, ତାହେଲେ 12ରୁ ଅଧିକ ରଖିଥିବା ପିଲାର 20 ଗୁଣ ପିଲାଙ୍କୁ ସେ ଡାକିବେ। ମାନେ ଆଠଟା ପୋଷ୍ଟ ପାଇଁ 160 ଜଣ ଯିବେ। 160 ଜଣଙ୍କୁ ସେକେଣ୍ଡ ଷ୍ଟେଜ୍ ଟେଷ୍ଟ ପାଇଁ ସେ ଆଲାଉ କରିବେ, ମ୍ୟାକ୍ସିମମ୍ 160 ଜଣଙ୍କୁ। ଓକେ, ଆଉ ତାଠୁ ଯଦି କମିଗଲେ, ସପୋଜ୍ କ୍ୟାଣ୍ଡିଡେଟ୍ସ ନାହାନ୍ତି, ଟୋଟାଲ୍ 50 ଜଣ ଅଛନ୍ତି, ତାହେଲେ 50 ଜଣ। ନେକ୍ସଟ, ତାପରେ କ'ଣ ତାଙ୍କୁ କ୍ୱେଶ୍ଚନ୍ ଦିଆଯିବ? Candidate shall be given a passage in English containing 250 words and be asked to copy the passage in 30 minutes. ତାହେଲେ ତାଙ୍କୁ ଗୋଟେ 250 ୱାର୍ଡ଼ ଥିବା ଗୋଟେ ପ୍ୟାସେଜ୍ କିମ୍ବା ଅନୁଚ୍ଛେଦ ଆପଣଙ୍କୁ ଦେବେ। ତାକୁ ଆପଣଙ୍କୁ ଠିକ୍ସେ ଲେଖିବାର ଅଛି ଏବଂ ଲେଖିକି ୱାର୍ଡ଼ସ୍ ଠିକ୍ ଭାବରେ ଲେଖିବାର ଅଛି। ସ୍ପେଲିଂ ମିଷ୍ଟେକ୍ ଦେଖିବେ ସେମାନେ, ତେଣୁ ସ୍ପେଲିଂ ଠିକ୍ସେ ଲେଖିବାର ଅଛି। ଓଭର ରାଇଟିଂ ଆଲାଉ ନଥିବ। ମାନେ ପୁରା ଯେତେ ଆପଣ ନିଟ୍ ଆଣ୍ଡ କ୍ଲିନ୍ କିମ୍ବା ଭଲ ହ୍ୟାଣ୍ଡ ରାଇଟିଂରେ ଲେଖିକି ଦେଇପାରିବେ, 50 ମାର୍କରୁ ଆପଣ ସେତିକି ମାର୍କ ରଖିବେ। ଓକେ, ଆପଣଙ୍କୁ ଗୋଟେ ଅନୁଚ୍ଛେଦ ଦେବେ, ତାକୁ ଇଂଲିଶରେ, ଇଂରାଜୀରେ ଥିବ ସେ ଅନୁଚ୍ଛେଦ, ତାକୁ ଲେଖିବାର ଅଛି। ଲେଖିଲେ ତାଙ୍କୁ ଦିଆଯିବ ମାର୍କ। ଆଉ ଯେଉଁମାନେ ଅଲରେଡ଼ି ଜଜ୍ମାନଙ୍କ ପାଖରେ କାମ କରୁଛନ୍ତି ଡେଲି ୱେଜେସ୍ ବେସିସ୍ରେ, ତାଙ୍କ ପାଇଁ ମଧ୍ୟ କିଛି ପ୍ରାୟୋରିଟି ଅଛି। ସେଇଟା କ'ଣ? The eligible Mulias and person attached to the household of a judge or appearing in the test shall be given one mark for each completed year of satisfactory service. ତାହେଲେ ସିଏ ଯେତେ ବର୍ଷ କାମ କରିଥିବେ, ସବୁ ବର୍ଷ ପାଇଁ ୱାନ୍ ମାର୍କ ମିଳିବ, maximum of 5 marks in the test. ତାହେଲେ ମ୍ୟାକ୍ସିମମ୍ 5 ବର୍ଷର ତାଙ୍କର କାଉଣ୍ଟ କରିକି ତାଙ୍କୁ 5 ମାର୍କ ଦିଆଯିବ ଏକ୍ସଟ୍ରା, ଯେଉଁମାନେ ଅଲରେଡ଼ି ତାଙ୍କ ପାଖରେ କାମ କରୁଛନ୍ତି, ହାଇକୋର୍ଟର ଏମ୍ପ୍ଲୟି କିମ୍ବା ହାଇକୋର୍ଟର ଜଜ୍ ପାଖରେ। ତାପରେ ଯେଉଁମାନେ ଷ୍ଟେଜ୍ ଟୁ କ୍ୱାଲିଫାଇ କରିବେ, ତାଙ୍କୁ ଷ୍ଟେଜ୍ ଥ୍ରୀକୁ ଡକାଯିବ। ଷ୍ଟେଜ୍ ଥ୍ରୀ କ'ଣ ଥିଲା ଫ୍ରେଣ୍ଡସ୍? ନା ଆପଣଙ୍କର ଥିଲା ମୌଖିକ ପରୀକ୍ଷା। ଦେଖିବା କ'ଣ ଲେଖା ହେଇଛି। A candidate to be secured in the second stage test shall have to secure 50% of the mark. ତାହେଲେ ଯେଉଁ 50 ମାର୍କର ପରୀକ୍ଷା ହେବ, ସେଇଠୁ ଆପଣଙ୍କୁ ମିନିମମ୍ 25 ଆଣିବାର ଅଛି। A candidate shall secure not less than 25 marks in the written test to qualify the third stage. ତାହେଲେ ଥାର୍ଡ଼ ଷ୍ଟେଜ୍କୁ ଯିବା ପାଇଁ ତାଙ୍କୁ 25 ମାର୍କ ରଖିବାର ଅଛି 50ରୁ। ଓକେ, ବେଶୀ କଷ୍ଟ ବି ନାହିଁ ଷ୍ଟେଜ୍ ଟୁରେ, ଖାଲି ଆପଣଙ୍କୁ ପାରାଗ୍ରାଫକୁ ଭଲସେ ଲେଖିକି, ନିଟ୍ ଆଣ୍ଡ କ୍ଲିନ୍ ଲେଖିକି ଦେବାର ଅଛି। ଓକେ, ଏବେ ତାହେଲେ ଚାଲନ୍ତୁ ଦେଖିବା ଥାର୍ଡ଼ ଟେଷ୍ଟ କ'ଣ, ଭାଇବା ଟେଷ୍ଟ, ଯେଉଁଟାକି ଥିଲା ଆପଣଙ୍କର ମୌଖିକ ପରୀକ୍ଷା। ମୌଖିକ ପରୀକ୍ଷାରେ କ'ଣ ନା ଯେଉଁମାନେ ସେକେଣ୍ଡ ଷ୍ଟେଜ୍ରେ ପାସ୍ କରିବେ, ତାଙ୍କୁ ହିଁ ନିଆଯିବ। ତାହେଲେ ସେକେଣ୍ଡ ଷ୍ଟେଜ୍ରେ ମିନିମମ୍ କେତେ ମାର୍କ ରଖିବାକୁ ପଡ଼ିବ? Candidates having scored 25 marks or more in the written test, subject to maximum of 10 times of the total post advertised for each category. ତାହେଲେ ଯେତିକି ଆପଣ ସେକେଣ୍ଡ ଟେଷ୍ଟରେ ଯେଉଁ 50 ମାର୍କ ହେଇଥିଲା, 50ରୁ ଆପଣଙ୍କୁ ମିନିମମ୍ 25 ରଖିବାର ଅଛି। ଯେଉଁମାନେ 25ରୁ ଅଧିକ ରଖିଥିବେ, ଯେତିକି ପୋଷ୍ଟ ଥିବ ତା'ର 10 ଗୁଣ ପିଲାକୁ ଡାକିବେ। ସପୋଜ୍ ତିନୋଟି ପୋଷ୍ଟ ଅଛି, ତାହେଲେ ସିଏ ମିନିମମ୍ 30 ପିଲାଙ୍କୁ ନେବେ। ସେଇଠି ଥାର୍ଡ଼ ଷ୍ଟେଜ୍ ଭାଇବାକୁ ଆଣିବେ କିମ୍ବା ମୌଖିକ ପରୀକ୍ଷାରେ 30 ଜଣଙ୍କୁ ସେ ଏଲାଉ କରିବେ। Next, at this stage the candidate will be assessed as a whether or he or she shall be able to adapt himself or herself to the work assignment of a group D employee. ତାହେଲେ ଗ୍ରୁପ୍ ଡି ଏମ୍ପ୍ଲୟିର ଯାହା କାମ ଥିବ, ସେଇଟା ସେ କରିବା ପାଇଁ ଯୋଗ୍ୟ କି ନାହିଁ, ଏଇଟା ସେଇଥିରେ ପରୀକ୍ଷା କରାଯିବ। ତାଙ୍କର ଯେଉଁ କମିଟି ଥିବ, ସେ ଆପଣଙ୍କର ମୌଖିକ ପରୀକ୍ଷା ନେବେ। Okay, next, final merit list କେମିତି ଆସିବ? The final select list of orderly and office peon or class IV employee shall be prepared basing upon the total marks secured by the candidates in stage 2 and 3. ତାହେଲେ ସେକେଣ୍ଡ ଆଉ ଥ୍ରୀ, ଥାର୍ଡ଼ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ରେ ଥିଲା ଆପଣଙ୍କର 50 ମାର୍କ, ଆଉ ଥାର୍ଡ଼ ଷ୍ଟେଜ୍ର ଯେତିକି ମାର୍କ ଥିଲା, ସେତିକି ମାର୍କ ରଖିଲା ପରେ ଯେତିକି ଆପଣଙ୍କର ଫୁଲ୍ ମାର୍କ, ସେଇଠୁ କ୍ୟାଣ୍ଡିଡେଟ୍ମାନଙ୍କୁ ସର୍ଟଲିଷ୍ଟ କରାହେବ। ଓକେ, ନା ସେକେଣ୍ଡ ଷ୍ଟେଜ୍ରେ ଥିଲା 50, ଥାର୍ଡ଼ ଷ୍ଟେଜ୍ରେ ଥିଲା 25। ତାହେଲେ 75 ମାର୍କରୁ ଆପଣ କେତେ ରଖୁଛନ୍ତି, ସେଇ ଅନୁସାରେ ଆପଣଙ୍କୁ ସିଲେକ୍ଟ କରାହେବ। ଷ୍ଟେଜ୍ ୱାନ୍ଟା only for qualifying, okay, only pass କରିବା ପାଇଁ। ଯିବା, ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷା କେଉଁଠି ହେବ, ସେଣ୍ଟର କେଉଁଠି ରହିବ ପରୀକ୍ଷାର। The examination or test may be held in the all 30 districts of the state. ତାହେଲେ ଆମର ଓଡ଼ିଶାର 30ଟି ଜିଲ୍ଲାରେ ଏଇ ଟେଷ୍ଟ କଣ୍ଡକ୍ଟ କରାଯିବ। The court may or its Discretion allot the center test examination any district of the state. ତାହେଲେ କେଉଁଠି ବି ଆପଣଙ୍କର 30ଟା ଜିଲ୍ଲାରୁ ସେଣ୍ଟର ହେଇପାରେ, କିନ୍ତୁ ଅଧିକାଂଶ ଚାନ୍ସ ରହୁଛି ନିଜ ଡିଷ୍ଟ୍ରିକ୍ଟର ସେଣ୍ଟରରେ ହେବ। ଓକେ, ତାହେଲେ ଅଦର ଇଲିଜିବିଲିଟି କଣ୍ଡିସନ୍ କ'ଣ? ଯେହେତୁ ହାଇକୋର୍ଟରେ ଜବ୍ କରୁଛନ୍ତି, ସବୁବେଳେ ଦୁଇଟା ଜିନିଷ ସେମାନେ ଦେଖନ୍ତି। କ'ଣ? Have ଦ ମାନେ ଆପଣଙ୍କର ଯେତିକି କ୍ୱାଲିଫିକେସନ୍ ଥିବ ଏବଂ ବି ଅଫ୍ ଗୁଡ୍ କ୍ୟାରେକ୍ଟର, ତାଙ୍କର କ୍ୟାରେକ୍ଟର ଭଲ ହେଇଥିବ, ମାନେ ତାଙ୍କ ନାଁରେ କୌଣସି କେସ୍ ନଥିବ। ଏଇସବୁ ତାଙ୍କର ଦରକାର। ତାହେଲେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ ନୋଟିଫିକେସନ୍, ଯେଉଁଥିରେ ଆମେ ଦେଖିଲେ କି ଗୁଡ଼ାଏ ଭ୍ୟାକେନ୍ସି ଅଛି। ଯେଉଁମାନେ ବି ଅଳ୍ପ ଶିକ୍ଷିତ, ଯେଉଁମାନେ 10th କିମ୍ବା +2 ପରେ ବେକାର ଅଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ମୌକା। ଆପଣମାନେ ବେଶୀ ସମୟ ଦିଆ ହେଇନାହିଁ ଆପ୍ଲିକେସନ୍ର, ତେଣୁ 1 ମେ ସୁଦ୍ଧା ତାକୁ ଯାଇକି ଆପ୍ଲାଏ କରିଦିଅନ୍ତୁ। କ'ଣ କ'ଣ ଡକୁମେଣ୍ଟ ଲେଖା ହେଇଛି, ଏ ନୋଟିଫିକେସନ୍କୁ ଯାଇକି ଦେଖନ୍ତୁ। ଯଦି କିଛି ଅସୁବିଧା ହେଉଛି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ଭିତରେ ସେୟାର କରନ୍ତୁ କିମ୍ବା ଆପଣ ଆଖପାଖରେ ଦେଖନ୍ତୁ, ଯେଉଁମାନେ ୟାର ପାଇଁ ଏଲିଜିବୁଲ୍ କିମ୍ବା ଯେଉଁମାନେ ଘରେ ବେକାର ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତାଙ୍କ ପାଖରେ ବଡ଼ ମୌକା ଅଛି। ଏବଂ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ। Thank you.